ସମସ୍ତେ ଜଣେ ଜଣେ ସ୍ଥପତି। ଏମାନଙ୍କର ହାତୁଡ଼ି ଏବଂ ନିହାଣ ମୁନରେ ପଥର ଦେହରେ ପ୍ରାଣ ସଞ୍ଚାର ହୋଇଥାଏ। କଳା ମୁଗୁନି ପଥର କଥା କହୁ, ଖଣି ଖାଦାନରେ ପଡ଼ିଥିବା ଆବଡ଼ା ଖାବଡ଼ା ପଥର ମନ୍ଦିର ଭିତରେ ପୂଜା ପାଏ। ହେଲେ ପଥରରେ ଦେବାଦେବୀଙ୍କ ପ୍ରତିମା ତିଆରି କରୁଥିବା କାରିଗର ଆଜି କୌଳିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି। କାରଣ କୂଳ ବେଉସାକୁ ଆଦରିଲେ ପେଟ ପୁରୁନାହିଁ। ଦେଖିବା ମୟୂରଭଞ୍ଜ ଜିଲ୍ଲାର କୋଟାନା ଗାଁ ପଥର କାରିଗରଙ୍କ ସମସ୍ୟା ସମ୍ପର୍କିତ ଖବର।
ଦୁର୍ଦିନରେ ପଥର କାରିଗର, ପକେଟକୁ ଆସୁନି ପଇସା। ମୟୂରଭଞ୍ଜ ଜିଲ୍ଲାର କୋଟାନା ଗାଁ। ଗାଁରେ ରହିଛନ୍ତି ଅନେକ ସ୍ଥପତି। ଏମାନଙ୍କ ନିହାଣର ଯାଦୁଗରୀ ସ୍ପର୍ଶରେ ବଡ଼ ବଡ଼ ପଥର ପାଲଟିଯାଏ ଦେବୀ ପ୍ରତିମା। ରାତି ପାହିଲେ କଳା ମୁଗୁନି ପଥର ପାଖରେ ନିହାଣ ହାତୁଡ଼ି ଧରି ବସି ପଡ଼ନ୍ତି କାରିଗର। ଆଉ ଗାଁକୁ ଶୁଭେ ଠକ୍ ଠକ୍ ଶବ୍ଦ। ଏହାରି ଭିତରେ ତିଆରି ହୋଇଯାଏ ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ପଥର ମୂର୍ତ୍ତି, ଯାହା ପାଇଁ ବେଶ୍ ପରିଚିତ ଏହି କୋଟାନା ଗାଁ। ହେଲେ ଏବେର ପ୍ଲାଷ୍ଟିକ ଯୁଗରେ ପଥର ମୂର୍ତ୍ତିର ଚାହିଦା କମିଯାଇଛି। ଫଳରେ କାରିଗରର ପେଟ ପୁରୁନାହିଁ। ଅତି କମ୍ ଦରରେ ନିଜ ପରିଶ୍ରମକୁ ବିକ୍ରି କରୁଛନ୍ତି କାରିଗର।
ବର୍ତ୍ତମାନ ମୁଗୁନି ପଥର ଘୋର ସମସ୍ୟା ଦେଖାଯାଇଛି। ସବୁ ପଥର ବାହାରକୁ ସବୁ ଚାଲାଣ ହେଇଯାଉଛି। ଭୁବନେଶ୍ୱର, ବାଲେଶ୍ୱର, ଦିଲ୍ଲୀ ସବୁଆଡ଼େ ଚାଲାଣ ହେଇଯାଉଛି, ଯାହାଫଳରେ ଆମେ ପଥର ଆମ ସଫିସିଏଣ୍ଟ ପାଇପାରୁନୁ। ତେଣୁ ପିଲା ସବୁ ରାଜସ୍ଥାନ, ଦିଲ୍ଲୀ, ବମ୍ବେ ସବୁ ଦାଦନ ଖଟିବା ପାଇଁ ପଳାଉଛନ୍ତି। କାମ ନ ପାଇବାରୁ ସବୁ ବାହାରକୁ ପଳାଉଛନ୍ତି। ଆଉ ଆମର ଏଠି ବିକ୍ରି ବାଟ ବି ଏତେ ଭଲ ହେଉନି। ମାର୍କେଟିଂ ସୁବିଧା ସରକାରଙ୍କ ତରଫରୁ ବି ହେଇପାରୁନି।
ପୁରୁଷ ପୁରୁଷର କୌଳିକ ବୃତ୍ତିକୁ ଆଦରି ପେଟ ପୁରୁନଥିବାରୁ କାରିଗରୀ ଛାଡ଼ି ଦାଦନ ଖଟିବାକୁ ଯାଉଛନ୍ତି ଏହି ଗାଁର ସ୍ଥପତି। ପଥରର ମୂଲ୍ୟ ଅଧିକ ଥିବାବେଳେ ମୂର୍ତ୍ତିର ମୂଲ୍ୟ ଖୁବ୍ କମ୍ ରହିଛି। ବିକ୍ରି ପାଇଁ ଉପଯୁକ୍ତ ବଜାର ନଥିବାରୁ କ୍ଷତି ସହିବାକୁ ପଡୁଥିବା କାରିଗରୀ କହିଛନ୍ତି। ସରକାରୀ ସୋସାଇଟି ଜରିଆରେ ମୂର୍ତ୍ତି ବିକ୍ରି କରିବା ପାଇଁ କାରିଗରକୁ ପରାମର୍ଶ ଦେଇଛନ୍ତି ପ୍ରଶାସନିକ ଅଧିକାରୀ।
ପ୍ରକୃତରେ ଏଠି ବଜାରର ସୁବିଧା କିଛି ନାହିଁ, ସରକାରଙ୍କର କୌଣସି ବ୍ୟବସ୍ଥା ନାହିଁ। ସୋସାଇଟି ମାଧ୍ୟମରେ କାରିଗରମାନଙ୍କର ଉତ୍ପାଦିତ ସମସ୍ତ ମୂର୍ତ୍ତି ଗୁଡ଼ିକ ଯଦି ଉଚିତ ମୂଲ୍ୟ ଦେଇ କିଣାଯାଆନ୍ତା ଏବଂ କାରିଗରମାନେ ସମନ୍ୱିତ ହୋଇ ସବୁ ଗୋଟିଏ ସୋସାଇଟିରେ ବିକ୍ରି କରି ସେଗୁଡ଼ାକ ବିକ୍ରି କରନ୍ତେ, ତାହେଲେ ଉପଯୁକ୍ତ ମୂଲ୍ୟ ପାଇପାରନ୍ତେ।
2 ବର୍ଷ ଧରି ସୋସାଇଟି ତାର ବ୍ୟବସାୟ ଆରମ୍ଭ କରିଛି ଏବଂ ଧୀରେ ଧୀରେ ସୋସାଇଟି ବ୍ୟବସାୟ ବୃଦ୍ଧି ପାଉଛି। ତେଣୁ ମୁଁ ଆଶା କରୁଛି ଏ ଦିଗରେ ଯେତେ ଶୀଘ୍ର ସମ୍ଭବ ଆମେ ଆଗକୁ ଏଇ କଳାକୁ ବଜାୟ ରଖିବା ପାଇଁ ଯେତେ ସମ୍ଭବ ଆମେ ଚେଷ୍ଟା ଜାରି ରଖିଛୁ।
ପଥର କାରିଗରଙ୍କ ପାଇଁ ସୋସାଇଟି ଜରିଆରେ ବଜାର ବ୍ୟବସ୍ଥା କଲେ କୌଳିକ ବୃତ୍ତିକୁ ଛାଡ଼ି କାରିଗର ଆଉ ଦାଦନ ଖଟି ଯାଆନ୍ତେ ନାହିଁ। କରଞ୍ଜିଆରୁ ଅସିତ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍।